ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆସିଥିଲି ରାସ୍ତା ଆଡ଼କୁ ବୁଲିବାକୁ। ବୁଲି ସାରିଲା ପରେ ମୁଁ ବଡ଼ ବାପାଙ୍କ ବାଡ଼ିରେ ବୁଲୁଛି ଏବେ। ଆଉ ଏଇଟା ହେଉଛି ତାଙ୍କ ପୁରା ନୂଆ ବାଡ଼ି ଗୋଟେ କିଣିଥିଲେ, ତ ସେଇଟା ଏବେ ଇଟା ଫିଟା ପକାଉଛନ୍ତି। ଇଏ ଗୋଟେ ବିଜନେସ୍ ଚାଲିଛି। ବଡ଼ ବାପା ରିଟାୟାରମେଣ୍ଟ ହେଲା ପରେ ଏବେ ଏଇଠୁ ଗୋଟେ ବିଜନେସ୍ ଚଲେଇଛନ୍ତି। ଆଉ ଚାଲିଛି ଏମିତି କାମ। ତ ମୁଁ ଆଜି ସକାଳୁ ସକାଳୁ ଆସିକି ଟିକେ ବୁଲି ପଇଲି। ଆଉ ଯାଉ ଯାଉ। ହଁ, ତ ସବୁ ଇଟା ଫିଟା କଢ଼ା ହେଉଛି। ଏପଟେ ଦେଖିପାରୁଥିବେ ଇଟା ଭାଟି ଲାଗିଛି, ଆଉ ଏପଟେ ଦେଖିପାରୁଥିବେ ଗୋଟେ ଇଟା ଭାଟି ଖୋଲା ହେଉଛି। ତ ବଡ଼ବାପା ରିଟାୟାରମେଣ୍ଟ ପରେ ଏଇ ବିଜନେସ୍ ଚଲେଇଛନ୍ତି ଏଠି। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଜି ଦିନ ଭରି ସେଠି ଘର କାମ ବି ଚାଲିଛି।
ମୁଁ ଛିଡ଼ା ହେଇଛି କହୁନା।
ଆଉ ଏଇ ଆମର ବଟ ହେଇ କହୁଛନ୍ତି ମୁଁ ଠିଆ ହେଇଛି କହୁନା। ସେ ଦେଖୁଛନ୍ତି, ଏଇ ତମକୁ ଦେଖୁଛନ୍ତି। ହଁ, ସବୁଥିରେ ଦେଖିବ ୟୁଟ୍ୟୁବରେ।
ଅଛି ଆଉ ଯନ୍ତ୍ର ଅଛି।
ୟୁଟ୍ୟୁବରେ। ହଁ, ଆଉ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଯାଇକି ସର୍ଚ୍ଚ କରିଦେବ।
କ'ଣ କ'ଣ?
ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍। ହଁ, ତମ ଆମର ସବୁ ବ୍ଲଗ୍ ଦେଖିପାରିବ। ଇଏ
ଚାଲିଛି
କାମ ଚାଲିଛି। ଆଉ କ'ଣ କିରେ, ଗାଡ଼ି ନଗେଇ ଦେଲୁନି?
ଗାଡ଼ି
ଠିକ୍ ଅଛି ଯେ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ଦିନ ଭରି ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବେ ସବୁ କ'ଣ ହେଉଛି। ଓ ହେଇ, ଏ ଟୋକା ଏଇ ଗାଡ଼ି ନଗେଇ ଦେଇ ସାରିଲାଣି ଆସି। ହଁ, ଇଟା ନେବ ବୋଲି। ଆଉ କ'ଣ ଚାଲିଛି? ଏଟା ତମର ରେ, ତମର ନାଲାଟା ଥିଲା ନା କ'ଣ? ନୀଳଟା ହେଇଯାଇଛି ତ, ହେଇଗଲା କେମିତି? ତ ମହେନ୍ଦ୍ରା ଥିଲା, ସ୍ୱରାଜ କେମିତି ହେଇଗଲା? ଏସବୁ ଦେଖ ନା, ଆରୁ ଇଏ ହେଉଛି ଆରୁ। ହଁ, ଏ ବକଟେ ନାଖରୁ ଛୁଆ ଥିଲା, ଏବେ ଗାଡ଼ି ଚଲେଇଲାଣି ଦେଖ।
क्या कर रहा है यार तू? मतलब मजाक है क्या?
ଦେଖ, ହଁ, ୟା ସହିତ ମଜାକି ମଜାକିରେ ଆମେ ନାଗୁଥିଲୁ। ସବୁଠୁ ବଡ଼ ଭାଇ ଯେ ଆମ ସାଙ୍ଗ ପିଲା, ତ ତାଙ୍କ କତିକି ଆମେ ତାଙ୍କ ବଡ଼ ଭାଇ ଯେ ତାଙ୍କ ଆମ ସାଙ୍ଗ ପିଲା, ତ ତାଙ୍କ ସହିତ ଆମେ ଯାଉଁ ତାଙ୍କ ଘରକୁ ଆଗରୁ ବହୁତ ଯାଉଁ।
ପକେଇବା ପକେଇବା ଟଙ୍କା ଅଛି।
ଇଏ କି ବକଟେ ନାଖରୁ ହେଇଥିଲା, ଏବେ ଦେଖିଲେ ଏଡ଼େ ବଡ଼ ଗାଡ଼ିଟା ଚଲାଉଛି। ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ହେଉଛି ଦିନ ସାରା। ଠିକ୍ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ।
ଦେଖ, ମାମୁର କେବଳ
ଏଇ ଦେଖନ୍ତୁ, ହଁ, ଇଏ ହେଉଛି ଲିଜା, ମୋ ସାଙ୍ଗ ଭଉଣୀ, ହଁ, ଘର ପାଖରେ। ଆଉ ଇଏ ହେଉଛି ତା ଝିଅ ଏ ଗୁନୁରୁ। ହଁ, ଆଉ ଆମେ ଦୁଇ ଜଣ ମୁଁ ରାସ୍ତା ବେଳକୁ ଯାଇଥିଲି, ଆସୁ ଆସୁ ଲିଜା ଦେଖା ହେଲା, ବସ ଠିଆ ହେଇକି ଟିକେ ଦୁଃଖ ସୁଖ କଥା ହେଉଥିନୁ। ଆଉ ହଁ, ଆଉ ଚାଲନ୍ତୁ, ଲିଜା ସହିତ ବହୁତ ଦିନ ପରେ ଟିକେ ଭଲସେ କଥା ହେଇଗଲି। ଏବେ ଯିବା ଘରକୁ, ଘର କାମ ଚାଲିଛି, ଯିବା। ଆଉ କହୁନୁ କ'ଣ?
କଣ କହିବି?
କ'ଣ କହିବୁନୁ? ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ କ'ଣ।
ଲାଇକ୍ କର, ସବସ୍କ୍ରାଇବ କର ବହୁତ ସାରା।
ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିଗଲିଣି ମୋ ଯେଉଁ ସାଙ୍ଗଙ୍କ ଘରକୁ, ପିକୁ ପାଖକୁ। ସେ ତାଙ୍କ ଛାତ ଉପରେ କ'ଣ କରୁଛି, ମୁଁ ତଳେ ଆସି ଶୁଣିଲା ବେଳକୁ ଦେଖେ। ହଁ, ସେ ଆସି ତାଙ୍କ ଛାତ ଉପରେ କ'ଣ କରୁଛି। ହଁ, ମୁଁ ଚୁପଚାପ ଯାଉଛି, ଦେଖେମି ଆପଣମାନଙ୍କୁ ସେ କ'ଣ କରୁଛି। ମାନେ ଇଏ ସବୁ ବାହାଘର ପରେ। ହଁ, ହେ ଦେଖନ୍ତୁ, ହଁ, ଗୋଟା ପିଲା।
क्या बात है सर, क्या बात है सर, क्या बात, ये बात है।
ହଁ, ବାହାଘର ପରେ ହେ ଦେଖ, ଧାନ ବି ଉଁସଉଛି ଧାନ।
କଣ କରିବା ବାବା, ବାହାଘର ପରେ ସବୁ କିଛି ଚେଞ୍ଜ ହେଇଯାଏ।
ହଁ, ଦେଖ ଦେଖ, ହଁ। କ'ଣ କରିବୁ ମଣିଷକୁ? ହଁ।
ଏଇଟା କରିଦବ ତମେ।
ଏ ଚାଲ ଚାଲ, ଲେଟ୍ ହେଲାଣି। ହଁ, ଧାନ ଘାଣ୍ଟିଲାଣି ତାର। ହଁ।
ଭିଡ଼ିଓ ୟୁଟ୍ୟୁବରେ କାଲି ପଳେଇ
ଏଠି ବଡ଼ ବାପା। ଆଉ ଆମେ ଯାଉଛୁ ଟିକେ ଘର ଟିକେ ସାମାନ ଫାମାନ କିଣିଦେବୁ ମାର୍କେଟରେ। ହଁ, ତାପରେ କ'ଣ କରିବା, ମୋତେ ଗ୍ୟାସ୍ ହେଇଯାଇଛି ସକାଳୁ ସକାଳୁ। ହଁ, ସକାଳୁ ସକାଳୁ ମୋତେ ଗ୍ୟାସ୍। ତାପରେ ମୁଁ ଏଠି ଆସିଲା ତାଙ୍କର ଧାନ ଫାନ ମୁଁ ସାଇଛି, ଧାନ ଘାଣ୍ଟୁଛି। ଆଉ ଯାଉଛି ଏବେ ମାର୍କେଟ ଯାଉଛୁ, ଏବେ ଯିବୁ, ଯାଇକି ଆଗେ ସାମାନ ଫାମାନ କିଣିକି ପଠାଇଦେବି। ତାପରେ ଆମେ ଟିକେ ଇଏ ହେଇକି ଆସିବୁ ବୁଲି ବାଲିକି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ମାର୍କେଟ ଯିବା, ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଖଣ୍ଡପଡ଼ା ମାର୍କେଟରେ। ଆଉ ଆମେ ଟିକେ ଯାଉଛୁ ବ୍ଲକ୍ ଯାଉଛୁ, ଟିକେ ବ୍ଲକ୍ ଯାଉଛୁ। ବ୍ଲକ୍ରେ ଆସିଲା ପରେ ଟିକେ କାମ ଅଛି ବ୍ଲକ୍ରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ଆମ ବ୍ଲକ୍ ଭିତରକୁ ଆମେ ଯିବୁ। ଆମେ ଦୁଇ ଜଣ, ପିଟୁ ଗାଡ଼ି ଚଲାଉଛି, ଆମେ ଦୁଇ ଜଣ ଯାଉଛୁ। ଆଉ ଚାଲନ୍ତୁ ଯିବା, ଦେଖିବା।
କ'ଣ କ'ଣ ସବୁ ହେଉଛି ଆଜି। ଏଇ ବଡ଼ାର କ'ଣ ଚାଲିଛି, ହେଉଛି ଆମ ଥାନା। ତ କିଛି ନାହିଁ, କ'ଣ କରିବା, ଚାଲନ୍ତୁ ଗାଁରେ ବୁଲି ବୁଲିକା ଇଏ ହେବ। ଆକ୍ଚୁଆଲି ମୁଁ ଆସିଥିଲି ଜିନିଷ କିଣାକିଣି କରିବା ପାଇଁ। ସେଠି ବିଡ଼ିଓ ଦେଖା କରିମି, ଦେଖା କରିକି ବ୍ଲକ ଟିକେ ଦେଖା କରି ଯିମୁ। ଆଉ ତାପରେ ଜିନିଷ ପତ୍ର କିଣାକିଣି କରିକି ଯିବା, ଆଉ କିଛି ନାହିଁ। ଆଉ ଘରେ ଖରା ତରା ଜୋର ହେଉଛି, କୁଆଡ଼େ ବୁଲିବା ପାଇଁ କିଛି ଇଏ ନାହିଁ। ଚାଲନ୍ତୁ ଯିବା, ଚାଲନ୍ତୁ ବ୍ଲକକୁ ଯାଇ ଆପଣମାନଙ୍କୁ ଦେଖାଉଛି।
ଖରା ଖାଇ।
ମାନେ ମୁଁ ଏବେ ଆସି ପହଞ୍ଚିଗଲିଣି ବ୍ଲକ ପାଖରେ। କୋଉଠି ଥିବେ ସେ ଫୋନ୍ କଥା ହେଇକି। ଚାଲନ୍ତୁ, ମୁଁ ଆସି ପହଞ୍ଚିଗଲି ଏବେ। ହଁ, ଯିବା, ବିଦ୍ୟାଦା କୋଉଠି ଅଛନ୍ତି? ବିଦ୍ୟା କଥା କଥା ଆସିବୁ ଏବେ ସାମାନ ନେବା ପାଇଁ, ଆଉ ଘର ସାମାନ ନେଇଯିବା, ତାପରେ କାଲିଠୁ କାମ ଶୁରୁ ହେବ। ଆଜି ତ ନିଅଁ ଖୋଳା ଚାଲିଛି ଏବେ। କିଏ କ'ଣ କହୁଛି? ହ୍ୟାଲୋ, ଆରେ ରହ ଟିକେ, ମାନେ ଘର ସାମାନଟା ଟିକେ କିଣିବୁ କାହିଁ, ତାପରେ କୁଆଡ଼େ ଯିମି କହ। ହଁ।
କେଉଁ ଜାଗାରେ ଅଛୁ କହିଦେ।
ହଉ କହ, ହଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛନ୍ତି ଜ୍ୟୋତି ଟ୍ରେଡ୍ସ ଦୋକାନରେ, ଯେଉଁଠି ଚନ୍ଦନ ଘର କରିବା ପାଇଁ ସାମାନ ନେଉଛି, ଯାହାକି ବାଲି, ଗୋଡ଼ି, ସିମେଣ୍ଟ ଯାହା ଦରକାର ଏଇଠି ସବୁ ମିଳିଯାଉଛି। ଚାଲନ୍ତୁ ଦେଖିବା ଚନ୍ଦନ ଏଠି କ'ଣ ହିସାବ, କାହିଁକିନା ତାଙ୍କ ଲିଷ୍ଟ ବନା ହେଉଛି। ଦେଖନ୍ତୁ, ତାଙ୍କ ଲିଷ୍ଟ ଅଲରେଡ଼ି ବନାକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଚନ୍ଦନ ବହୁତ ଟେନସନ୍ ରହୁଛି, କାହିଁକିନା ଘର ବନାଉଛି ବୋଲି ବହୁତ ଟେନସନ୍ ରହୁଛି। ଆପଣମାନେ ତ ଜାଣିଥିବେ ଘର ବନେଇବା ଆଜିକାଲି ଦୁନିଆରେ କେତେ କଷ୍ଟ। ହଁ, ତ ବହୁତ ଟେନସନ୍ରେ ରହୁଛନ୍ତି। ତ ଏମାନେ ଏଇଟାରେ ଦେଖନ୍ତୁ, ବହୁତ ପ୍ରକାର ସିମେଣ୍ଟ ଆଜ୍ଞା ରହୁଛି। ଡାଲମିଆରେ ରହିଲା, ଇଏ ରହିଲା, ଡାଲ, ବହୁତ କିଛି ପ୍ରକାର ସିମେଣ୍ଟ ହେଲା, ଗୋଡ଼ି ହେଲା, ତ ରଡ଼୍ ହେଲା, ବହୁତ କିଛି ଇଏ। ଯଦି ଆପଣମାନେ କେଉଁଠୁ କିଛି କରିବା ପାଇଁ ଚାହାନ୍ତି, ତ ଏଇଠି ଆସିକି ଆପଣ ସାମାନ ନେଇପାରିବେ। ବହୁତ ଭଲ ଇଏର ମିଳିଯାଉଛି।
ଗୋଟିଏ ଜାଗାରୁ ଆସୁଛି ନା।
ଦେଖିବା ଚନ୍ଦନ ଏଠୁ କି କି ସାମାନ ନେଉଛି। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ସେ କି କି ସାମାନ ନେଇକି ଯାଉଛି।
ଚାଲନ୍ତୁ, ଫାଇନାଲି ଆମର ସବୁ କିଛି ହେଇଗଲା। ଆଉ ଏବେ ସାମାନ ନେଇକି ଯିବା। ଗାଡ଼ି ଆସିନି, କିନ୍ତୁ ଆମର ଏଠି ଫିଷ୍ଟି ପ୍ଲାନିଂ ହେଇସାରିଲାଣି। ସାମାନ ନେଇଯିବା ପାଇଁ ସବୁ ଆସିକି ଏଇଠି ଗଦା ଦେଇଛନ୍ତି। ଓଇ ଚାଲ ଭାଇ, ଚାଲ ଟିକେ ଇଏ କରିଦିଅ, ହ୍ୟାଲୋ ହାଇ କରିଦିଅ। ହଁ, ତୁ ମୋ ବ୍ଲଗ୍ ଦେଖୁଛୁ ନା ନାଇଁ? ତୁ ମୋ ବ୍ଲଗ୍ ଦେଖୁଛୁ ନା ନାଇଁ? ହଁ। ଏ ଯାତ୍ରା ଆରେ ତୋରା ତୋରା ତୋରା। ଯୋଉଟା ପକେଇବା କଥା ପକେଇବୁ ନା, ଆମର ସବୁ ପକେଇବୁ। ଠିକ ଅଛି, ଠିକ ଅଛି, ଚାଲନ୍ତୁ। ମୁଁ ତ ଗ୍ୟାସଟା ହେଇଯାଇଛି, ମୋତେ ଭାରି ପ୍ରୋବ୍ଲେମ୍ କରୁଛି। ସକାଳୁ ମେଡ଼ିସିନ ଖାଇସାରିଲିଣି।
ଦୁଇଥର ବାନ୍ତି କରିସାରିଲି, ଦୁଇଥର ବାନ୍ତି କରିସାରିଲି।
ଥମ୍ସଅପ୍ ଗୋଟେ ଥମ୍ସଅପ୍ ଜଲଜିରା ମାରି।
ଦେଖିଲୁ ନା, ଖାଇକି ଉଠିଲି ବାନ୍ତି। ଏବେ ବିଦୁଇ ଆମର ଏଠି ଅଛି, ବ୍ଲକରେ ଅଛି, ବ୍ଲକ ଯାଇଥିଲି, ବ୍ଲକରେ ବାନ୍ତି କରି।
କାଲି ଦିଟା ବିୟର।
ଆରେ ବିୟର ଦିଟା। ଆରେ ବାଗେଇନୁ ମୁଁ। ଦେଖ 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 ଫ୍ରେଣ୍ଡ, ଆମ ଗୁଡୁଲୁକୁ ଦେଖଲେ। ଗୁଡୁଲୁ ଗୁଲୁ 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 ଗୁଲୁ। କେମିତି କେମିତି ନାଚିବ, କେମିତି ନାଚିବ? ଏ ଇସ୍ ଇସ୍, ଡିଜେ ଆସିଲେ କେମିତି ନାଚିବ? ଟିକେ ନାଚି ଦିଅନ୍ତୁ, ନାଚି ଦିଅନ୍ତୁ, ନାଚି ଦିଅନ୍ତୁ, ନାଚି ଦିଅନ୍ତୁ, ନାଚ ନାଚ। ଡିଜେ ଆସିଲେ ଏ ଡିକି ଚିକି ଏ ନମ ହେଇପର, ନମ ହେଇପର, ନମ ହେଇପର। ସେଇଠୁ ସେଇଠୁ ସେଇଠୁ। ଓ ବୁଢ଼ୀଟିଏ ହେଇତା। ଓ ଦେଖନ୍ତୁ ସାଙ୍ଗମାନେ, କ'ଣ ଚାଲିଛି ଆମର। ଏ ଜଗା ଏଠି ବସିଛି। ଗାଁରେ ଖରାଦିନେ ଏଇଗୁଡ଼ା ମେଳି ମେଳି ହେଇକି ଆମର ବସନ୍ତି ହେଇ। ହଁ, କ'ଣ ଜଗା ବାବୁ, କ'ଣ କହିବେ? ଜଗା, ତୁ ଆସିକି ଦେଖା ହଉନୁ, କ'ଣ ସବୁବେଳେ ବିଲ୍ ପାଇଁ ପଳଉଛୁ ନା କ'ଣ? ହେଁ, କେତେବେଳେ ଆସୁଛୁ? କେତେବେଳେ? କେତେବେଳେ? 12ଟା ବେଳେ, ତାପରେ ଫ୍ରି। ହେଁ, କାଲି ହଁ ବାଗିଆ ଚାକିରି ନା, ବାଗିଆ ଚାକିରି, 12ଟା ବେଳକୁ ଫ୍ରି। ବାଇଲର ଏଠି ଗାଣ୍ଡି ଫଟୁଛି। ଠିକ୍ ଅଛି, ଚାଲନ୍ତୁ ଟିକେ ରାସ୍ତା ଆଡ଼କୁ ଯିବା, ବୁଲି ଆସିବା। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Good night, bye bye.